କଟକ ଜିଲ୍ଲାର ଏକ ବୈଠକ ସୋମବାର କପାଳେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ମହେଶ୍ୱର ସାହୁ, ଅଶୋକ କୁମାର ରଥ, ସଜ୍ଜନ କୁମାର ଶର୍ମା, ହୃଷିକେଶ ଜେନା ପ୍ରମୁଖ ଯୋଗଦେଇ ବିଭିନ୍ନ ନଦୀର ସୁରକ୍ଷା ଦିଗରେ ଆଲୋକପାତ କରିଥିଲେ। ମହାନଦୀ ଓ ଶାଖା ନଦୀଗୁଡ଼ିକରୁ ଚୋରା ବାଲିଚାଲାଣ, କଳକାରଖାନାମାନଙ୍କରୁ ନିର୍ଗତ ବର୍ଜ୍ୟଜଳ ନଦୀକୁ ବିଶୋଧିତ କରୁଥିବା ଓ ଏହାକୁ କିଭଳି ବନ୍ଦ କରାଯିବ ସେ ନେଇ ଆଲୋଚନା କରାଯିବା ସହିତ କଟକ ଜିଲ୍ଲାରେ ଥିବା ସମସ୍ତ ନଦୀକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମିଶ୍ର, ସଞ୍ଜୀବ ରଣା, କ୍ଷୀରୋଦ ଚନ୍ଦ୍ର ଦଳାଇ, ବନ୍ଧୁଚରଣ ସାହୁ, ଶିବଦ ବାରିକ, ସତ୍ୟବାଦୀ ଚଇନି, ହଂସଚରଣ ସାହୁ, ଗଣେଶ ଚନ୍ଦ୍ର ବେହେରା, ଧୀରଞ୍ଜନ ସିଂ, ସଞ୍ଜୟ ମହାରଣା, ଉଦୟ ପରିଡ଼ା, ଅଭୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ରଖିଥିଲେ। ଜିଲ୍ଲା ପ୍ରତିନିଧି ରମେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
କରିକିନା ଓଡ଼ିଶା ନଦୀ ସୁରକ୍ଷା ସମିତି କଟକ ଜିଲ୍ଲାର ଏକ କାର୍ଯ୍ୟକାରିଣୀ ବୈଠକ କିଛି ପ୍ରମୁଖ ବ୍ୟକ୍ତିଙ୍କୁ ନେଇକି ଏଠାରେ ଅନୁଷ୍ଠିତ ହୋଇଥିଲା ଚୌଦ୍ୱାରରେ। ଆମର ଲକ୍ଷ୍ୟ ଅଛି, ଚୌଦ୍ୱାର ଏବଂ କଟକ ଜିଲ୍ଲାର ବିଭିନ୍ନ ଜାଗାରେ ନଦୀ ପୋତି ହେଇଗଲାଣି। ସରକାର ନଦୀକି ପୋତି ଦେଉଛନ୍ତି, ବାଲି ମାଫିଆମାନେ ବାଲି ଲୁଟ୍ କରୁଛନ୍ତି, ଶିଳ୍ପମାନେ ଯେଉଁ ଯେତିକି ପାଣି ନେବା କଥା ସରକାରଙ୍କ ନିୟମକୁ ବାହାରକୁ ଯାଇକିନା ପାଣି ଲୁଟ୍ କରୁଛନ୍ତି ଏବଂ ନଦୀ ଧୀରେ ଧୀରେ ଅସୁରକ୍ଷିତ ଅବସ୍ଥାକୁ ଯାଉଛି। ଏସ୍ସିବି ମେଡ଼ିକାଲର ତାର ମଇଳା ପାଣି ଆସୁଛି କାଠଯୋଡ଼ିରେ, ଆପଣ ଦେଖିବେ କାଠଯୋଡ଼ିରେ ଆପଣଙ୍କର ଡ୍ରେନ୍ ପାଣି ଯାଇକି ମିଶୁଛି ଏବଂ ମହାନଦୀ ପଠାଟାକୁ ପୋତିକିନା ବିଭିନ୍ନ ପ୍ରକାର ପାର୍ଲର ଏବଂ ବିୟର ପାର୍ଲର ନାଁରେ ଆମେ ଶୁଣିବାକୁ ପାଉଛୁ, ସେଭଳି କରିକିନା ଏବଂ କାର୍ଯ୍ୟାନୁଷ୍ଠାନ ଇଏ ପ୍ଲଟିଂ କାଟିକି ତାକୁ ବିକ୍ରି କରିବା ବୋଲି ଗୋଟେ ମହାଯୋଜନା ଚାଲିଛି ସରକାରଙ୍କ ମଧ୍ୟରେ ଏବଂ ତା ଦ୍ୱାରା କଳପଡ଼ା, ଇନ୍ଦ୍ରାଣୀପାଟଣା, ଚୌଦ୍ୱାର ଅଞ୍ଚଳକୁ ବିପଦ ମାଡ଼ି ଆସୁଛି। ବିରୂପା ନଦୀ ସଂକୁଚିତ ହୋଇଗଲାଣି। ଏହାଦ୍ୱାରା ଆଗାମୀ ଦିନରେ ଯଦି ବନ୍ୟା ପାଣି ଆସେ, ବନ୍ୟା ପାଣି ଆଉ ପାସ୍ କରିବା ପାଇଁ କୌଣସି ଜାଗାରେ ଅବସ୍ଥା ନାହିଁ ଏବଂ ସରକାରଙ୍କ ପାଖରେ ବି ଏଭଳି ବ୍ୟବସ୍ଥା ନାହିଁ କେମିତି ତାକୁ ଅଟକେଇକିନା ବ୍ୟାରେଜ୍ କରିକିନା ପାଣିକି ଜଳସେଚନ ମାଧ୍ୟମରେ କେମିତି ତାକୁ ଯୋଗେଇ ଦେବେ କୃଷକମାନଙ୍କୁ, ସେ ବ୍ୟବସ୍ଥା ବି ନାହିଁ। ନା ପାଣି ଅଟକେଇବାର ବ୍ୟବସ୍ଥା ଅଛି, ନା ପାଣି ଛାଡ଼ିବାର ବ୍ୟବସ୍ଥା ଅଛି। ଏଭଳିଆ ସ୍ଥିତିରେ ଆଜି ନଦୀ ସୁରକ୍ଷା ସମିତି ସାରା ଓଡ଼ିଶାରେ ଆଜି ମୁଣ୍ଡ ଟେକିଛି ଏବଂ କଟକ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚି ସମସ୍ତ ପରିବାରକୁ ନଦୀର ସୁରକ୍ଷା ବିଷୟରେ କିଭଳି ଆଲୋଚନା କରାହେବ, ଆଗାମୀ ଦିନରେ ନଦୀ କେମିତି ସୁରକ୍ଷିତ ରହିବ, ସେ ଉପରେ ଆଜି ବ୍ୟାପକ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ
ଦେଖନ୍ତୁ, ଦିନକୁ ଦିନ ଓଡ଼ିଶାର ଯେତିକି ନଦୀ ଅଛି, ନଦୀର ସୁରକ୍ଷା ପ୍ରତି ବିପଦ ଦେଖାଦେଇଛି। ଓଡ଼ିଶାର ସମସ୍ତ ନଦୀରୁ ଇଏ ସରକାରଙ୍କର ଅପାରଗତା, ନିଷ୍କ୍ରିୟତା କାରଣରୁ ଡେଲି ହଜାର ହଜାର ବାଲି ମାଫିଆମାନଙ୍କ ଦ୍ୱାରା ହଲୁଟ ହେଉଛି ଏବଂ ନଦୀ ପାଣିକୁ କଳକାରଖାନା ଏବଂ ସହରରୁ ବର୍ଜ୍ୟବସ୍ତୁ ଏବଂ ମଳିଆ ପାଣି ମିଶିକି ନଦୀ ପାଣି ଦୂଷିତ ହେଉଛି ଏବଂ ନଦୀର ପାଣିକୁ ସରକାର ଶିଳ୍ପପତିମାନଙ୍କ ହାତକୁ ଟେକି ଦେଇଛନ୍ତି। ଶିଳ୍ପପତିମାନେ ମନ ଇଚ୍ଛା କଳକାରଖାନା ପାଇଁ ତାଙ୍କର ଆବଶ୍ୟକ ପାଣିଠାରୁ ଅଧିକ ପାଣି ବ୍ୟବହାର କରୁଛନ୍ତି, ଯଦ୍ୱାରା କି ନଦୀ ସୁରକ୍ଷା ପ୍ରତି ବିପଦ ଦେଖାଦେଇଛି। ଆଜି ଓଡ଼ିଶା ନଦୀ ସୁରକ୍ଷା ସମିତି କଟକ ଜିଲ୍ଲାର ଆଜି ଆମର ବୈଠକ ଏଟା ଥିଲା ଏବଂ କଟକ ଜିଲ୍ଲାର ଯେଉଁ କଟକ ସହରର ବିରୂପା ନଦୀ ଏବଂ ମହାନଦୀ ପଠାକୁ ସରକାରଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ଆଜି ଯେଉଁ ପୋତୁଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଏକ୍ସଟେନସନ୍ ନାଁରେ, ତାହା ଆଗାମୀ ଦିନ ପାଇଁ ଏକ ଭୟଙ୍କର ବିପଦକୁ ସରକାର ଡାକିକି ଆଣିଛନ୍ତି। ସରକାରଙ୍କର ପ୍ରାକୃତିକ ଉପାୟରେ ଯେଉଁ ପାଣି ଡ୍ରେନେଜ୍ ହେବାର ଯେଉଁ ବ୍ୟବସ୍ଥା ଅଛି, ନଦୀ ପଠାକୁ ଯେଉଁ ପୋତୁଛନ୍ତି, ଆଜି ଆପଣ ଦେଖନ୍ତୁ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଏବଂ କାଶ୍ମୀରରେ ଯେଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ସେଠି ଘର ଦ୍ୱାର ସବୁ ଭସେଇ ନେଇଗଲା। ଆଗାମୀ ଦିନରେ କଟକ ସହର ପ୍ରତି ସେ ଭୟଙ୍କର ବିପଦ ଦେଖାଦେଇଛି। କଟକ ସହର ମଧ୍ୟ ଭାସିଯିବାର ସମ୍ଭାବନା ଅଛି। ତେଣୁକରି ଏ ବାବଦରେ ଆଜି ଆମ ବୈଠକରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସରକାର ତୁରନ୍ତ
ଆଗାମୀ ଦିନରେ କ'ଣ କାର୍ଯ୍ୟ ରହିବ ବା ଯୋଜନା କରାଯାଇଛି?
ସରକାରଙ୍କୁ ଏ ବାବଦରେ ଆମେ ସଚେତନ କରିବୁ ଏବଂ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବୁ। ସରକାରଙ୍କୁ ଏ ବାବଦରେ ଆମେ ସଚେତନ କରିବା ପାଇଁ ସରକାରଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରିବୁ। ଯଦି ସରକାର ଏଥିରୁ ନିବୃତ୍ତ ନ ହୁଅନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବୁ।
ଧନ୍ୟବାଦ।
କଟକ bureau report, S news Odia.